ଇଏ ହେଉଛି ମୋର ଆଉ ଗୋଟେ ଲାଡ଼ଲି। ତ ଯାଇଥିଲା ଗୋଟେ ଭଡ଼ାରେ, ଦେଖ ପୁରା କାଦୁଅ ମାଦୁଅ ହେଇଯାଇଛି। ବର୍ଷା ଦିନ ତ କାଦୁଅ ପୁରା ହେବ କମ୍ପଲସରି। ପୁରା କାଦୁଅ ହେଇଯାଇଛି। ତ ତାକୁ ଏବେ ଟିକେ ଯାଉଛି ଧୋଇଦେମି, ୱାଶ୍ କରିଦେଇକି। ଆଜି ପୁଣି ଭୁବନେଶ୍ୱର ବାହାରିକି ଯିବ। 2 ଦିନ ଭୁବନେଶ୍ୱରରେ ରହିବ, ରହିଲା ପରେ ଆସିବ। ପ୍ଲାନ୍ କରିଛି ତାର କଭର୍ ଗୁଡ଼ା ବି ପଡ଼ିବ, ଟିକେ ସିଟ୍ ଫିଟ୍ କଭର୍ ଉଠେଇ ଦେଇ ତାପରେ ବାହାରିବ। ଆକୁ ମୋର ଆସିକି 1.5 ବର୍ଷ ହେଇଗଲା। ତ ଦେଖ କେତେ ଜୋର ନାସ୍ନା ହେଇଯାଇଛି ଗାଡ଼ିଟା ମୋର। ଟିକେ ନା ଅଳିଆ ହେଲା ମାନେ ମୋତେ ଭାରି ଚିଡ଼ା ଲାଗେ। ସେ ଯାଇଥିଲା ଆଉ ଧୋଇବାକୁ ତାକୁ ଟାଇମ୍ ହେଲାନି ବାହାଘରିଆ ଟାଇମ୍ ପାଇଁ। ତ ଆଜି ଧୋଇଦେବା ଟିକେ ଭଲ କି। ଧୋଇ ସାରିକି ରେଡ଼ି କରିକି ରଖିଦେଲେ ଭୁବନେଶ୍ୱର ପାଇଁ ସେ ବାହାରିଯିବ। ଇଏ ହେଉଛି ହାରାମି ଫୁକଲୋ। ଫୁଲୋ, ଗାଡ଼ିଟା ଷ୍ଟାର୍ଟ କର। ସେକେଣ୍ଡଟା। ହଁ, ଗାଡ଼ି ଆମର ଅନ୍ ହେଇଗଲା। ତ ଏବେ ଟିକେ ଆଗକୁ କାଢ଼ିଦେବା, ପିଠିକି କାଢ଼ିକି ଧୋଇବା। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଆଗକୁ ନେବା, ସେଠି ରଖିବା କୂଅ ପାଖରେ। କୂଅ ପାଖରେ ରଖିକି ଗାଡ଼ି ଧୋଇବା, କାରଣ ଗାଡ଼ିଟା ପୁରା ଅଳିଆ ହେଇଯାଇଛି।
Hi, Hyundai welcomes you.
ଫୋକୋଲ ଆମର ଆସି ବସିଯାଇଛି ଗାଡ଼ିରେ। ଟିକେ ସେତେବେଳେ ଚାଲି ସେତିଆଡ଼େ ଯିବ ବୋଲି। ଏବେ ୱାଶ୍ ଷ୍ଟାର୍ଟ କରିଦେବା। ୱାଶ୍ କରିବା ଆଗେ ପାଣି ସ୍ପ୍ରେ ମାରିଦେଇକି ତାପରେ ଇଜି ପକେଇକି ସଫା ହେବ। ଯେଉଁ କାଦୁଅ ଗୁଡ଼ା ହେଇଛି, ଆଗେ ଟିକେ ଓଦା କରିଦେନେ ସେଗୁଡ଼ା ଭେଦିଯିବ, ତାପରେ ଛାଡ଼ିବ। ଇଏ ଆମ ଫୁକୁଲୁ ତାର ନିଜେ ନିଜେ ଆସି ଗାଡ଼ି ଧୋଉଛି। ଗାଡ଼ି ଧୁଆ ଅଲମୋଷ୍ଟ ରେଡ଼ି ହେଇଗଲା, ସର୍ଫ ମରା ହେଇଯାଇଛି। ଫାଇନାଲି ମୋ ଲାଡ଼ଲି ଗାଧେଇକି ରେଡ଼ି, ପୁରା ଚକାଚକ ଏବେ ହେଇଗଲା। ଏମିତି ସବୁବେଳେ ଚକାଚକ ରହିଲେ ମୋତେ ଭଲ ଲାଗିବ। ଦେଖ, ଧନ ଏଇ ଚକୋଲେଟ୍ ଖାଇବା ପାଇଁ ଏଇ ଚକୋଲେଟ୍ ଯାଇକି ନେଇକି ଆଉଛି। ତୁ ଧନ ଏଇ ଚକୋଲେଟ୍ ଆଣୁଛୁ ଏତେ ପଇସା ଦେଇକି, ଏଥିରେ ଅଳ୍ପ ବାହାରିବ। ତୁ ଅଲଗା ଅଲଗା ଚକୋଲେଟ୍ ଆଣିକି ଖାଉନୁ। ଆଜି ଆମର ଚୁନା ମୌରାଳି ମାଛ ଆଉ ଏଟା କି ମାଛ ମୁଁ ଜାଣିନି, ଭଜା ହେବ ଚୁଲିରେ। ଭଜା ହେଇକି ପଖାଳ ଖିଆଯିବ, ମାଛ ପଖାଳ। ମାଛ ଆମର ଦୁଇ ପ୍ରକାର ଆଉ ମଟନ୍ ବି ଆଜି ଆଉ ଥରେ ହେଇଛି, ଘରେ ହେବ। ମୁଁ ଚୁନା ମାଛ ଖାଏନା, ସେଥିପାଇଁ ଦୁଇଟା ଜମା ମାଛ ମୋ ପାଇଁ। ମଟନଟା ପୁରା ରେଡ଼ି ହାଣ୍ଡିରେ, ଏବେ ବଢ଼ା ହେଲା ଖାଇବା ପାଇଁ। ମଟନ୍ ଭାତ ପୁରା ଦେଶୀ ଷ୍ଟାଇଲ୍ର ଘରେ ବସିକି ଖିଆଯିବ ପତ୍ରରେ। ଆମେ ବାହାରିକି ଆସିଲୁଣି, ଆସିକି କୁଆଖିଆରେ ହେଇଗଲୁଣି, NH ଛୁଇଁଲୁ। ଖରା ବହୁତ ଜୋର ହେଉଛି। ଘର ପାଖରୁ ଜାରକା ଯାଏଁ ମୁଁ ଚଲେଇ ଚଲେଇକି ଆସିଲି। ଭାଇ ତାର ପଛରେ ବସି ଖାଲି ଢୋଳେଇଲା। ତ ଏବେ ତା ପାଳି, ସିଏ ଏଇଠୁ ଚଲେଇବ, ତାପରେ ଆମେ ଚାଲିବୁ। ଏବେ ରୋଡ଼ର କିଛି ଭ୍ୟୁ ଦେଖିନେବା। ବର୍ଷା ପାଗ, ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଯାଉଛି। ତାପରେ ପୁଣି ଆମର ଯେଉଁଠି ରହିବା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଭାଇ ରହିଲା ତେଲ ପକାଇବ। ତେଲ ପକାଇ ଦେଇକି ଆମେ ଏବେ ବାହାରିବୁ। ବାଟରେ ଏଯାଏଁ ତ କେଉଁଠି ଆମର ବର୍ଷା ହେଇନି, ବଟ୍ ଏଇ ଜଷ୍ଟ ଟିକେ ପଛକୁ ଅଳ୍ପ ବର୍ଷା ହେଉଛି। ଆମ ଆଗରେ ଆଗରେ ବର୍ଷା ହେଉଥିଲା, କିନ୍ତୁ ଆମ ପାଇଁ ଯାଉ ଆମେ ଓଦା ହେଇନୁ। ଜଷ୍ଟ ଛାଡ଼ିଗଲା ପୁଣି। ଏଠିକି ବର୍ଷା ନାହିଁ, ଏଠି ନର୍ମାଲ ନର୍ମାଲ ଅଛି। ମୁଁ ଆସି ବର୍ତ୍ତମାନ ରଘୁନାଥପୁରରେ ପହଞ୍ଚିଗଲିଣି। ତ ୱେଟ୍ କରିଛି ରକି ପାଖକୁ। ରକି ଆସିବ ଆଉ ଭାଉଜ ବି ଆସିବ, ତ ଆମେ ଟିକେ ଯିବୁ, କିଛି ସପିଂ କରିବାର ଅଛି। ସପିଂ କରିକି ଡାଇରେକ୍ଟ ଯିବୁ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛୁ। ଜତି ବି ଆସିସାରିଲାଣି, ଭାଉଜ ବି ରେଡ଼ି। ଆସିଲୁ ଜିଲିପି, ପକୁଡ଼ି, ଜିଲାପି ଆଉ ପକୁଡ଼ି ଖାଇବୁ, ତାପରେ ଆମେ ବାହାରିକି ଯିବୁ। ଆଜି ହେଉଛି ଟିଟନ ଜନ୍ମଦିନ, ସୋ ମୁଁ ଆସିକି ପହଞ୍ଚିଲୁ ଗୋଟେ କେକ୍ ନେବା ପାଇଁ। କେକ୍ ନେଇକି ଯିବା ମନ୍ଦିର। ଫାଇନାଲି ଆମର ଏଇ କେକ୍ଟା ସିଲେକ୍ଟ ହେଲା। ଯିବ। ଆମେ ବର୍ତ୍ତମାନ ଚାଣ୍ଡି ଭଣ୍ଡାରୁ ଗୋଟେ ବ୍ରେସଲେଟ୍ ନେଇକି ଗଲୁ। ଆଜି ଟିଟନ ଜନ୍ମଦିନ, ତାକୁ ଗୋଟେ ଛୋଟ ସରପ୍ରାଇଜ୍ ଗିଫ୍ଟ ଦିଆଯିବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ସ୍ପାଇକରରେ। ସ୍ପାଇକର ଭିଡ଼ିଓଟା ନେଇକି ଦେଖ, ଇଏ ମୋ ଲାଡ଼ଲି ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ସକାଳୁ ଆସିକି ଏଠି ରହିଛି। ମୁଁ ସଫା କରିଥିନି ଧୋଇକି ଚକାଚକ କରିକି, ସେଥିପାଇଁ ପୁରା ଚକାଚକ ଦେଖାହେଉଛି। ସିଏ ଆସିଛି ମୋର ଆଉ ଗୋଟେ ରୁମ୍କୁ। ବର୍ତ୍ତମାନ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆମର ପୁରୀ ଆଉ ଘୁଗୁନି ହେବ। ପୁରୀ ପାଇଁ ଅଟା ଅଲରେଡ଼ି ଦଳା ହେଇକି ରହିଛି। ମୁଁ ବର୍ତ୍ତମାନ ବସିନି, ପୁରୀ ବେଲିମି, ତାପରେ ଯାଇକି ପୁରୀ ଛାଣିବି। ଖାଲି ଘୁଗୁନିଟା ବୋଉ ବର୍ତ୍ତମାନ ବସି କରୁଛନ୍ତି, ତାପରେ ପୁରୀ ଛଣା ହେବ ଆଉ ତାପରେ କେକ୍ କଟା ହେବ। ଆଜି ଟିଟନର ଜନ୍ମଦିନ, ସେଲିବ୍ରେସନ୍ ହେବ।
ଘୁଗୁନି ଆମର ଅଲମୋଷ୍ଟ ରେଡ଼ି ହେଇସାରିଛି। ସିମ୍ ଆଞ୍ଚରେ ବସିଛି ବର୍ତ୍ତମାନ। ଆଉ ଟିକେ ଫୁଟିଲା ପରେ ତାକୁ ବନ୍ଦ କରିଦେବା। ଏପଟ ସାଇଡ଼୍ରେ, ମୋର ଲେଫ୍ଟ ସାଇଡ଼୍ରେ ତେଲ କଡ଼ା ବସିଲେଣି। ତେଲ ଅଲରେଡ଼ି ଗରମ, କାରଣ ପୁରୀ ବହୁତ ସାରା ବେଲି ଦେଇଥିଲି ତ ଆଣିକି ଛାଣିବା ଷ୍ଟାର୍ଟ ହେଇଗଲା। ତେଲ ପୁରା ଗରମ ହେଇଯାଇଛି, ତ ପୁରୀ ଦେଖ ସାଙ୍ଗେ ସାଙ୍ଗେ ପୁରା ଫୁଲିବ, ପୁରା ବେଙ୍ଗ ଭଳିଆ ପୁରୀ ସବୁ ଫୁଲିବ। ମୁଁ ଯେତିକି ବେଲିଛି ଦେଖ।
ଭାଇମାନେ, ଦେଖିପାରୁଥିବ, ପୁରୀ କରିକି ଝାଳ ବାନ୍ତି ହେଇଗଲେଣି। ଆଉ ଜଣଙ୍କର ପୁରୀ ଛଣା ହେଇଛି, ଦେଖ ସବୁ। ବର୍ତ୍ତମାନ ଆମର ପୁରୀ ଛଣା ହେଇକି ରେଡ଼ି ହେଇଯାଇଛି। ଘୁଗୁନି ତ ରେଡ଼ି ହେଇସାରିଥିଲା। ଦେଖ, ଟିଟନ ଏଇ ଡ୍ରେସଟା ହେଇଛି। ଏଇ ଡ୍ରେସଟା ତ ଦେଇକି ଭଲ ଲାଗୁନି ବୋଲି ତା ମୁହଁଟା କେମିତି ହେଇଯାଇଛି। ଏଇ କେକ୍ କଟା ହବ, ଉଠୁ।
ବାବା ନା।
ଆସ୍ତେ ଧରୁଥା, ହାତ କଟିଯିବ।
ବାବା ରେ, ଏଇ ରେ।
ଉଠୁ ଟିକେ ବାବା।
ରେ ହେଇଛି, ଶୋଇ ନଥିଲା ଗାଧୁଆଳ ସାରା ଆଉ।
ମତେ ମତେ ମତେ।
କେକ୍ କାଟି ସାରିକି।
ଗୀତ ଲଗେଇବି, ଲଗେଇଦେବେ ତ ଆଉ କ'ଣ କିଏ ବାଟରେ କହୁଛନ୍ତି। ତୁ ତ ଶୋଇଥିଲୁ। ଲଗେଇଲି, ଲଗାଉଛି। ପାଇନ।
Happy birthday.
କଲୁନି। ନା, ସିଏ ଖାଇବନି। ଆରେ, ସେଟା ଫଟା ହେଲାନି, ସେଟା ଆଗରେ ଅଛି ତ। ଦେ, ଏଇଟା କାଟ, ଏଇଟା କାଟ, ଏଇଟା କାଟ।
କାଟେ କାଟେ, ଏକାଥରେ କହିବି।
କାଇଁ?
ଏପଟୁ।
Happy birthday, happy.
ଚାଲ, ଇଆଡ଼ୁ ଇଆଡ଼ୁ।
ଚାଲ ପଡ଼ିବନି?
ମୁଁ ଟ୍ରାଏ, ଲାଷ୍ଟ ଟ୍ରାଏ।
ଦେଖ ଦେଖ, କାଟିକି ରାହୁଲ ତ ଦେଖ। କ୍ୟାମେରାଟା ଏମିତି ଏମିତି ବୁଲଉଛି, କିନ୍ତୁ ରେକର୍ଡ କରୁନି।
ହେଇ ରେ, ହେଇ ରେ, ହେଇ ରେ।
ଚିଡ଼ିଗଲା। ହଉ, ଥାଉ, ଛାଡ଼ିଦେ, ଛାଡ଼ିଦେ। ତାର ବାହାଘର ବୁଝି, ବାହାଘର ବର୍ଥଡେ ସେଲିବ୍ରେସନ୍ ପରେ ଆମର ଯେଉଁ ଫଟୋ ସୁଟ୍ଟା ବର୍ତ୍ତମାନ ଏଇଥିରେ ଚାଲିଛି। ବଢ଼ିଆ ବଢ଼ିଆ ଡିଫରେଣ୍ଟ। ରିଟର୍ନ ପାଇଁ ଯେଉଁ ଛୋଟ ଗିଫ୍ଟ ଆସିଥିଲା, ବର୍ତ୍ତମାନ ଦିଆହେଉଛି। ଦିଆହେଉଛି ନା? ହେଉଛି ନା? ସାବାସ୍, ଯା।
ଯା, ବୁଲିବା ଟିକେ।